ଉତ୍କଳ ସାମ୍ବାଦିକ ସଂଘ ଆସ୍କା ପାଳନ କଲା ଜାତୀୟ ପ୍ରେସ ଦିବସ। ଯୋଗଦେଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ଆସ୍କା ଶାଖା ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶିତ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ସାମ୍ବାଦିକମାନଙ୍କ ପାଇଁ ଲାଗୁ କରାଯାଇଥିବା ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖିଥିବା କହିଥିଲେ। ମୁଖ୍ୟବକ୍ତା ଆସ୍କା ତହସିଲଦାର ସଞ୍ଜୟ ସାମନ୍ତରାୟ, ସମ୍ମାନିତ ଅତିଥି ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସ୍କା ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଆସ୍କା ବ୍ଲକ ଉପାଧ୍ୟକ୍ଷା ରେଶମା ଦୋରା, ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କ ସଭାପତି ମଙ୍ଗଳୁ ସାହୁ, ଆସ୍କା ଚିନି ଶିଳ୍ପ ସଭାପତି ରବୀନ୍ଦ୍ର ପଣ୍ଡା, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଅନିଲ କୁମାର ପଟ୍ଟନାୟକ ଯୋଗଦେଇ ଆଜିର ସମାଜରେ ଗଣମାଧ୍ୟମର ଭୂମିକା ଅତୁଳନୀୟ ବୋଲି କହିଥିଲେ। ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ଉପସଭାପତି ଅନିଲ ପାଣିଗ୍ରାହୀଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଚିକେତା ସ୍ୱାଇଁ, ଶିବ ନାୟକ, ଭଗବାନ ସାହୁ, ସତ୍ୟନାରାୟଣ ସ୍ୱାଇଁ, ଟୁଲୁ ଜେନା, ତନୁଲତା ବିଷୋୟୀ, ବି ମନୋଜ କୁମାର ବେହେରା, ଅଶ୍ୱିନୀ ବିଷୋୟୀ, ପ୍ରତାପ ଚନ୍ଦ୍ର ବେହେରା, ସଚ୍ଚିଦାନନ୍ଦ ରାଉତ, କାଉନସିଲର ନିରଞ୍ଜନ ଜେନା, ସରୋଜ ମଲ୍ଲ,
ଏକଜୁଟ ହେଇକି କାମ କରନ୍ତୁ ଆଉ ସବୁବେଳେ ଆମ ସାଙ୍ଗରେ ଠିଆ ହୁଅନ୍ତୁ। ଧନ୍ୟବାଦ।
ସଭାପତି, ବିଶେଷ କରି ମଞ୍ଚାସୀନ ହୋଇଥିବା ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ସାଂସଦ, ମାନ୍ୟବର ବିଧାୟିକା, ବିଶେଷ କରି ରବିନ୍ଦର ପ୍ରଦେଶରୁ ଶୁଭେଚ୍ଛା ଜଣାଇବି ସମସ୍ତ ନବନିର୍ବାଚିତ ସମବାୟ ନଗରର ମୁଖ୍ୟ ମୁଖ୍ୟ ଅନୁଷ୍ଠାନର ସଭାପତିଗଣ ମହୋଦୟମାନଙ୍କୁ।
ନିଗମାନନ୍ଦ ରାଉତ, ହୃଦୟାନନ୍ଦ ଜେନା, ମନୋଜ ଗୌଡ଼, କାଳୀପଦ ପାତ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାମ୍ବାଦିକ ପୀତବାସ ଦାସ, ରତ୍ନାକର ସିଂହ, କମଲେନ୍ଦୁ ହୋତା, ଜଗନ୍ନାଥ ସାହୁ, ମନୋଜ ସାହୁ, ସନାତନ ବେହେରା, ଶକ୍ତିପ୍ରସାଦ କର, ପ୍ରଶାନ୍ତ କୁମାର ମୁନି, ଅକ୍ଷୟ କୁମାର ପାତ୍ର, ଶିବନାଥ ସିଂହ, ବାଲ୍ମୀକି ବିଷୋୟୀ, ମନୋଜ କୁମାର ମିଶ୍ର, ନରେନ୍ଦ୍ର ସାହୁ, ବଳରାମ ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜି ଗୁରୁତ୍ୱପୂର୍ଣ୍ଣ ଏକ ଦିବସ, ଯେଉଁ ଦିବସରେ ଉତ୍କଳ ସାମ୍ବାଦିକ ସଂଘ ବା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଆସିକା ଆନୁକୂଲ୍ୟରେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି
Oh my journalist, you are the God to the poorest class of the people. Your service is not comparable. Your responsibility. You are noble and noble. You are noble and noble. Thanks, ସମସ୍ତଙ୍କୁ ଧନ୍ୟବାଦ ଦଉଛି।
କି ଆଗାମୀ ଦିନରେ ଆପଣମାନେ ସମସ୍ତେ ସହଯୋଗ ହୋଇ ଏକଜୁଟ ହେଇକି କାମ କରନ୍ତୁ ଆଉ ସବୁବେଳେ ଆମ ସାଙ୍ଗରେ ଠିଆ ହୁଅନ୍ତୁ। ଧନ୍ୟବାଦ।
ଆଜି ଗୁରୁତ୍ୱପୂର୍ଣ୍ଣ ଏକ ଦିବସ, ଯେଉଁ ଦିବସରେ ଉତ୍କଳ ସାମ୍ବାଦିକ ସଂଘ ବା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଆସିକା ଆନୁକୂଲ୍ୟରେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆଜି ଆସ୍କା ଆଜି ଗର୍ବ ଅନୁଭବ କରେ, ଯାହା ପାଇଁ ଆସ୍କା ଆଜି ନିଜ ବିଭାଗ ତରଫରୁ ଏବଂ ଓଡ଼ିଶା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ଜଣାଉଛି ଶୁଭେଚ୍ଛା ଏବଂ ଶୁଭେଚ୍ଛା ଆଜିର ଦିବସରେ। ହଁ, ଆଜି ଏଠି ମୋର ମନେ ପଡ଼ିଯାଏ ଏ ଜାତିର ଛାତିର ତାର ତାତିର ଲହୁ ଢାଳି, ଆରେ ତୁମରି ପାଇଁ ଆଜିରେ ପରା ଆଜି ଦିନରେ ସ୍ମରଣ ମାନେ କଥା କହିବେ, କଥା କହେ ଆଜି ଉତ୍କଳ ବୁକେ, କଥା କହେ ଆଜି ଉତ୍କଳ ବୁକେ। ଏ ଗଞ୍ଜାମର ଆସିକା ସହର ଆଜି ସାମାନ୍ୟ ବ୍ୟକ୍ତିଙ୍କୁ, ଯାହାଙ୍କ ପାଖେ ନାହିଁ ନିରହଙ୍କାର, ଯାହାଙ୍କ ପାଖେ ଅଛି ଏକ ସ୍ୱତନ୍ତ୍ରତା, ଯେ କେଉଁ ଜଣେ ଜନନାୟକ, ଯେଉଁ ଜଣେ ପ୍ରଜାବତ୍ସଳ, ଯିଏ ଦେଖନ୍ତି ମୋ ଓଡ଼ିଶା ଏକ ପରିବାର, ସିଏ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ସୂଚନା ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ। ତାଙ୍କୁ ମୋର ଅଶେଷ ପ୍ରଣାମ ଏବଂ ସମ୍ମାନ ଜଣାଉଛି। ତାପରେ ବସିଛନ୍ତି ଆମର ଏଠାର ଜଣେ ଏମଏଲଏ, ହୃଦୟକୁ ଯେ ଭଲ ପାଆନ୍ତି, ଯେ କି ମା ରୂପରେ ପରିଚିତ, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ଆଶୀର୍ବାଦ।